ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ୮ ଅପ୍ରେଲ ୨୦୨୦ ମସିହା ବୁଧବାର। ବନ୍ଧୁଗଣ, ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ? ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ କହିବି ଏବଂ କିପରି ଭାବରେ କଟିବ ଆଜିର ଏହି ଦିନଟି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଜାଣିବା କିପରି ଭାବରେ କଟିବ ଆଜିର ଏହି ଦିନଟି, କ'ଣ ରହିଛି ଆଜିର ରାଶିଫଳ। ବନ୍ଧୁଗଣ, ମେଷ ରାଶି। ମେଷ ରାଶିରେ ଦେଖାଦେଉଛି କି ଆପଣ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି କାମ କରନ୍ତୁ, ନଚେତ୍ ଶନିଙ୍କ ସହ ମଙ୍ଗଳ ହେତୁ ଆପଣଙ୍କୁ ଥଣ୍ଡା ଜ୍ୱର ହୋଇପାରେ। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିବାର ଆଶଙ୍କା ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୨ ରହିଛି। ବୃଷ ରାଶି। ବନ୍ଧୁଗଣ, ବୃଷ ରାଶିରେ ଦେଖାଦେଉଛି କି ଇଚ୍ଛା ନଥିଲେ ମଧ୍ୟ କେତେକ କାମ କରିବାକୁ ବାଧ୍ୟ ହେବେ। ଶନି କ୍ଷେତ୍ରରେ ଆପଣ ବୁଧ ଯୋଗୁଁ ଦୀର୍ଘ ଦିନରୁ ପରିକଳ୍ପନା କରି ନୂତନ ଯୋଜନା ପ୍ରତିଶ୍ରୁତି ବଶତଃ ବନ୍ଦ ହୋଇଯିବ। ସାମାଜିକ ସ୍ତରରୁ ବନ୍ଧୁଙ୍କୁ ସାହାଯ୍ୟ କରି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୬ ରହିଛି। ମିଥୁନ ରାଶି। ବନ୍ଧୁଗଣ, ମିଥୁନ ରାଶିରେ ଦେଖାଦେଉଛି କି ଅଷ୍ଟମାଧିପତି ଦୃଷ୍ଟିରେ ରବି ଥିବାରୁ ପଡ଼ୋଶୀ କିମ୍ବା ପଦସ୍ଥ ବ୍ୟକ୍ତିଙ୍କ ସହ ମତାନ୍ତର ଘଟିପାରେ। ପାରିବାରିକ ସମସ୍ୟା କ୍ରମଶଃ ବଦଳି ଯାଉଥିବାରୁ ମାନସିକ ସ୍ଥିତି ଭଲ ରହି ନପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୭ ରହିଛି। କର୍କଟ ରାଶି। ବନ୍ଧୁଗଣ, କର୍କଟ ରାଶିରେ ଦେଖାଦେଉଛି କି ଆଜି ସ୍ଥଗିତ କର୍ମ ସମ୍ପାଦନ ଓ ଅର୍ଥଲାଭର ଯୋଜନା କରି କାମରେ ନିଜକୁ ନିୟୋଜିତ କରିପାରନ୍ତି। ଅନ୍ୟମନସ୍କତା କାରଣରୁ କେତେକ ଭୁଲ କାମ କରି ଉଚ୍ଚ ପଦାଧିକାରୀଙ୍କୁ ଆପଣ ଚକ୍ଷୁଶୂଳ ହେବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୯ ରହିଛି। ସିଂହ ରାଶି। ବନ୍ଧୁଗଣ, ସିଂହ ରାଶିରେ ଦେଖାଦେଉଛି କି ବ୍ୟୟାଧିପତି ରାଶି ଥିବାରୁ ଯେତିକି ପାଇବାର ଥିବ ତାହାଠାରୁ ଅଧିକ ଦୁଇ ଗୁଣା ଖର୍ଚ୍ଚ କରିବାକୁ ପଡ଼ିପାରେ। ପରିବାର ସଦସ୍ୟଙ୍କ କାର୍ଯ୍ୟକଳାପ ନିଜ ପାଇଁ ଆତ୍ମସନ୍ତୋଷ ସୃଷ୍ଟି କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୩ ରହିଛି। କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିରେ ଦେଖାଯାଉଛି କି ବୁଧଙ୍କ ଦୃଷ୍ଟିରେ ଚନ୍ଦ୍ର ଥିବାରୁ ବୁଧଙ୍କ ମାଧ୍ୟମରେ ଆଶା କରୁଥିବା ଜିନିଷ ପାଇବେ। କାର୍ଯ୍ୟକ୍ଷେତ୍ରରେ କିଛିଟା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବାର ସୂଚନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୧ ରହିଛି। ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିରେ ଦେଖାଦେଉଛି କି ବିଭିନ୍ନ ଯୋଜନାରେ ଯେଉଁ କାମ ହାତକୁ ନେବେ, ଶନି ଓ ଚନ୍ଦ୍ର ଷଡ଼ାଷ୍ଟକ ସ୍ଥିତି ଥିବାରୁ ସମସ୍ୟା ମଧ୍ୟରେ ବୁଡ଼ି ରହି ଆପଣଙ୍କର ଦୈନ୍ୟଯୁକ୍ତ କର୍ତ୍ତା ଭାବମୂର୍ତ୍ତି କ୍ଷୁଣ୍ଣ କରିବ। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୪ ରହିଛି। ବିଛା ରାଶି। ବନ୍ଧୁଗଣ, ବିଛା ରାଶିରେ ଦେଖାଦେଉଛି କି କର୍ମାବସ୍ଥା ଭାଗ୍ୟାଧିପତି କାରଣରୁ ପରିସ୍ଥିତିରେ ପଡ଼ି ଅଥବା ବିଭିନ୍ନ ଏକ ପରିସ୍ଥିତିରେ ଦୂରେଇ ଯାଇ ବନ୍ଧୁଟି ପାଖେଇ ଆସିବ। ବନ୍ଧୁଙ୍କ ପରିବାର ବିଷୟରେ ଚିନ୍ତା କରି ଭାବ ପ୍ରବଣତାର ବ୍ୟସ୍ତତା ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଚ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୭ ରହିଛି। ଧନୁରାଶି। ବନ୍ଧୁଗଣ, ଧନୁରାଶିରେ ଦେଖାଦେଉଛି କି ବୃହସ୍ପତି ଯୁକ୍ତ ଶନି ଓ ମଙ୍ଗଳ ଯୋଗୁଁ ଜୀବନଯାତ୍ରାରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପଡ଼ିବେ। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ରାସ୍ତା ଖୋଲି ବାହାର କରିବାରେ ସମର୍ଥ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୫ ରହିଛି। ମକର ରାଶି। ବନ୍ଧୁଗଣ, ମକର ରାଶିରେ ଦେଖାଦେଉଛି କି ରବି ଓ ରାହୁଙ୍କ ମଧ୍ୟବର୍ତ୍ତୀ ଶୁକ୍ର ପ୍ରଭାବରେ ବନ୍ଧୁ ଦର୍ଶନ ପାଇଁ ମନ ଛଟପଟ ହୋଇପାରେ। ପରିବାରରେ ଜୀବନରେ ଜିଦଖୋର ପ୍ରବୃତ୍ତି ମତାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୧ ରହିଛି। କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିରେ ଦେଖାଦେଉଛି କି ଦ୍ୱାଦଶଗ୍ରସ୍ତ ଜନିତ କର୍ମଜାଳ କିମ୍ବା ନିସଙ୍ଗତା ମାନସିକ ଚାପଗ୍ରସ୍ତ କରାଇପାରେ। ତଥାପି ସାଙ୍ଗଠନିକ କାମ, ପରିବହନ, ରାଜନୀତି, ଆଇନ ଆନୁଷ୍ଠାନିକ କାମରେ ଶୁଭ ଫଳ ମିଳିବ। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୬ ରହିଛି। ମୀନ ରାଶି। ବନ୍ଧୁଗଣ, ମୀନ ରାଶିରେ ଦେଖାଦେଉଛି କି କର୍ମାଧିପତିଙ୍କ ସହ ଶନିଙ୍କ ସଂଯୋଗରୁ ପୁରୁଣା କାମଗୁଡ଼ିକୁ ସମୀକ୍ଷା କରିବେ, କିନ୍ତୁ ବିବାଦୀୟ ପରିସ୍ଥିତି ସୃଷ୍ଟିର ସମ୍ଭାବନା ରହିଛି। ଅସୁସ୍ଥତା କାରଣରୁ କେତେକ କାମରେ ଅବହେଳା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୯ ରହିଛି। ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।